ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଯେନ୍ଟା ଜାନିଛନ୍। ଭଲ୍ ନାଇଁ ଲାଗ୍ବାର୍, ଖାସିରୁ ଜାନି ପକଉଥିବେ, ଭଏସ୍ ଓଭର୍ କରୁଛେଁ, ତ ବି ଥଣ୍ଡା ବହୁତ ହେଇଯାଇଛେ, ତ ହେଥିର୍ ଲାଗି ଇଟା ମୁଇଁ ଶୁଇଛେଁ, ଦେଖିକରି ଜାନୁଥିବେ ଆପଣମାନେ। ଆଉ ବଢ଼ଲ୍ ମାୟା ଏସବୁ ଖାଇ ଦେଇଛେଁ, ଯେନ୍ଟା କି ବେମାରୀ ଏ।
ମାନେ ଇହାଦେ ଟ୍ୟୁସନ୍ ପଢ଼ାମି ଛୁଆମାନେ ଏବେ। ଆଜ୍ ମହାଲୟା ଏ, ମା ସମଲେଇ କରୁନ୍, ସମକିରର୍ ଦିନ ଭଲସେ ଯାଉ। ଆଉ ସ୍କୁଲ ତ ଛୁଟି ଅଛେ ଆଜ୍ ମହାଲୟା ଲାଗି ବୋଇଲେ ଇହାଦେ ଟ୍ୟୁସନ୍ ପଢ଼େଇଦେମି। 4 ବଜେ ପ୍ୟାକିଂ କରବାର୍ ଅଛେ, ବୋଇଲେ ହେଥିର ଲାଗି ଇହାଦେକା ପଢ଼େଇ ପୁଢ଼ା ଦେମି। ଆର୍ ହେଲା 3 ଦିନ ଯିବାର୍, ତ ପ୍ୟାକିଂ ପୁକାମ କିଛି ଷ୍ଟାର୍ଟ ନାଇଁ କରବାର୍ ତେଲ୍। ଘିନା ବିକା ଅଧା ଖରିଆରରେ ଅଛେ ତେଲ୍, ଫେର୍ କପଡ଼ା ଲତା। 9 ତାରିଖ ଯିମୁ ଖରିଆରୁ। ତ ଯେନ୍ ଯେନ୍ ମାନେ ବି ମୋର୍ ଖରିଆରର ଭିଉଅର୍ସ ମାନେ ଅଛନ୍, ମୋର୍ ସାଙ୍ଗେ ଭେଟବାର୍କେ ଚାହିଁଲେ ଭେଟି ପାରବେ। ଖରିଆରର ଫାୟାର ଷ୍ଟେସନ୍ ଦେଖିଥିବେ, ତ ସେନ ହିଁ ମତେ ରହବାର୍ ଅଛେ। ଆଉ ଗୁଟେ କପଡ଼ା ଦୋକାନଟେ ଅଛେ, ତାର୍ ନାଁ ମତେ ସୁର୍ ନାଇନ, ଜିନ୍ଦ କି କାଣା ଏନ୍ତା କେନ୍ ନାଁଟେ ଅଛେ, ମୁଇଁ ଭୁଲି ଯାଉଛେ। ସେନ ହିଁ ସପିଂ କରବାର୍ ଅଛେ, ତ ଯାହା ଯାହାକେ ଭେଟବାର୍ ଅଛେ ମନୁ ଭେଟ ପଡ଼ି ପାରବେ। ଆଉ ଯିଏ ନାଇଁ ପାରଲେ 10 ତାରିଖ ସକାଲର୍ 6:30କେ ମୋର୍ ଟ୍ରେନ୍ ଅଛି ଖରିଆର ଷ୍ଟେସନରୁ, ସକାଲର୍ 6:30। ତ ମୁଇଁ 6 ବଜାରେ ଷ୍ଟେସନକେ ପହଞ୍ଚି ଯାଇଥିମି ନ, ତ ହେତେବେଲେ ବି ଯିଏ ପାରବେ ମୋର୍ ସାଙ୍ଗେ ଭେଟ ପଡ଼ି ପାରବେ। ତ ଚାଲୁନ୍ ଫେର୍ କାଣା କାଣା କଲେ କଥା ଲାଗ୍ମା।
ଆଉ ଇଟା ଦେଖୁନ୍, ମୁଇଁ ଗୁଡ଼ ଆଉ ରୁଟିରେ ଇଟା ଚଢ଼ଉ ଉତରାମି ମୋର୍ ହଜବେଣ୍ଡକେ ଆଉ ଗାଏକେ ଦେବାର୍ ଅଛେ। ଆଜି ବାଲ୍ ଦାଢ଼ି କାଟବେ, ହେଥିର୍ ଲାଗି ବୋଲିକରି ଆଉ ଇଟା କରୁଛେଁ। ଆଉ ହେନ୍ତା କରସନ୍, ଯେତ୍କି ବି ଖରାପ୍ ଜିନିଷ ଥିସି ପଲେଇ ଯାଏସି। ଆଉ ଗାଈ ଯେହେତୁ ଗାଈକେ ଆମେ ଲକ୍ଷ୍ମୀ ମାର ସାଙ୍ଗେ ମାନସୁଁ, ତ ହେଥିର ଲାଗି ବୋଲିକରି ସେଟା ଜଣେ ବତେଇଥିଲେ, ତ ହେ ହିସାବେ ମୁଇଁ କରୁଛେଁ ଇଟା। ଆଉ ସିଧା ଡାଇରେକ୍ଟ ଯିମି ଇହାଦେ ଗାଏକେ ଦେବାର୍ ଲାଗି ଯାଏସି। ଦେଖ୍ମି, ଗାଏ ମିଲବାଟା ବହୁତ ମୁସ୍କିଲ୍ ଏ। କଲା ଗାଏ ଗୁଟେ ଖୁଜୁଛେଁ, ମିଲବା କି ନି ଯେ କିଏ ଜାନିଛେ, ତ ବି ଯାଏସି। ବଟ୍ ମିଲିଗଲା, କାଏଁ ହେଲେ ଭଏସ୍ ଓଭର୍ କରୁଛେଁ, ତ ହେଥିର୍ ଲାଗି ମୁଇଁ ଜାନିଛେଁ ଯେ ମିଲିଗଲା। କଲା ଗାଏ ଖୁଜୁଥିଲି ଆଉ କଲା ଗାଏକେ ହିଁ ଦେବୁ କହିଥିଲେ, ନି ମିଲଲେ ଅଲଗାଟାକେ ଦେଇଦେବୁ କହିଥିଲେ, ବଟ୍ ମତେ କଲା ଗାଏ ମିଲିଗଲା। ଆଉ ମୁଇଁ ଇଟା ଯାଉଛେଁ, ମୋର୍ ଆଇ ଶାଶ୍‌କେ ସାଙ୍ଗ କରିଛେଁ, ଆଉ ପଡ଼ିଆ ପାଖେ ଯାଉଛେଁ, ପୁରା ରଜା ଘର ବାଟ ତକ୍ ଯିବାର୍କେ ପଡ଼ଲା ମତେ। ଆଉ ଖରା ତ କେତନି କେତେ ହଉଛେ, ଆପଣମାନେ ଜାନିପାରୁଥିବେ। ଆଉ ମୁଇଁ ରୁଟି ଆଉ ଗୁଡ଼୍ ଧରି ଦେଇଥିଲି ବେଲେ ଇଟା କେନ୍ ଆଡ଼େ ଧରିଛେଁ କାଣା, ମୋବାଇଲ୍ ସୋର୍ ନି ପାଉଥିଥିଲି, ପାଖର୍ ଘରର୍ ଭିଡ଼ିଓ ପଲେଇ ଆସିଛେ। ଆଉ ଦେଖୁନ୍, ଇଟା ଯାଉଛେଁ, ଇଟା ରୋଡ଼କେ ଆସ୍ଲିନ, ମେନ୍ ରୋଡ଼। କଲା ଗାଈ ଇଟା ଆସ୍ଲା, ତାକେ ଦେଲି, ସେ ଖାଏଲା, ଆଉ ମୁଇଁ ଘରକେ ପଲେଇ ଆସୁଛେଁ। ଆଉ ମୋର୍ ପଛା ପଛ୍ ସେ ବି ଆଏଲା ଫେର୍ ଘାଏ ରୁଟି ମିଲବା ବୋଲିକରି। ଆଉ ବହୁତ ଖରା ବି କରୁଛେ ଆଜିକା, ଆପଣମାନେ ଦେଖିକରି ଜାନିପାରୁଥିବେ। ଫାଇନାଲି ମୁଇଁ ଘରର ୱେରେ ଯାଉଛେଁ, ଇଟା ଦେଖୁଥିବେ ଆପଣମାନେ। ଆଉ ତ ଚାଲୁନ୍ ଫେର୍ କାଣା କାଣା କର୍ମି କାଣା ନି ଆପଣମାନଙ୍କୁ ଦେଖାମି। ତାର୍ ତଲ୍ ଜାଗା ସୁଟିଂ ହେଇଯାଇଛେ ଅନ୍ଧାରେ, ସରି, ଖରା ଲାଗି କିଛି ନାଇଁ ଦିଶୁଥେ ବାଟେ ବେଲେ ଜନା ନାଇଁ ପଡୁଥେ ସୁଟ୍ ହଉଛେ କି ନାଇଁ ବୋଲି। ଆଉ ଇଟା ଆଜିକା ଲାଷ୍ଟ ଦିନ, ମହାଲୟା ଦିନ ଯେ ଲାଷ୍ଟ ଦିନ ପିତୃଲୋକକୁ ଦିନେ ଦେସନ୍। ତ ରୁଟି, ଗୁରସ୍, ଭାତ୍ ଆଉ ଘି ଆଉ ଚିନି ଦେସୁଁ ଆମେ ମିଶେଇ କରି ଖପର ଉପରେ। କାଉ ରୂପରେ ଆସିକରି ପିତୃଲୋକ ଖାଏସନ୍ ବୋଲି କଥା ଅଛି। ଆଉ ସତ୍ ବି ଏ କାଉ ଆଏସି। ମୁଇଁ ହେତ୍କି ଦିନ ହେଲାନ କେଭେ କାଉ ନି ଦେଖୁଥେ, ବଟ୍ ପିତୃପକ୍ଷ ହେଲା ଦିନ କାଉମାନେ ବୁଲୁଛନ୍ ଆଉ ଆସିକରି ଖାଇକରି ଯାଏସନ୍ ବି। କାଉ ରୂପରେ ସେମାନେ ଆଏସନ୍। ଆଉ ତାକୁ ଖୁସ୍ କଲେ ଯାକି ଆମେ ଖୁସ୍ରେ ରହେମା, ନାଇଁ ତ ସବୁ ବେକାର୍ ଏ। ହେଥିର୍ ଲାଗି ମାନି ଗୁନି କରି ସବୁ ନିୟମ କାନୁନ୍ ଚଲବାର୍ କଥା। ଛାନ୍ ଉପରେ ଦେଇଦେଲି, ଦେଖୁନ୍, ପାଏନ୍ ଟିକେ ଟିକେ ଥିପୁଛେ ହେଟା, ପାଏନ୍ ବି ଦେଲି। ଆଉ ତ ଦେଖୁନ୍, ଆଜି ବହୁତ ବହୁତ ଖରା ବି କରୁଛେ। ତ ଦେଖୁନ୍, ଇଟା ଫାଇନାଲି ବାଲ୍ କାଟିକରି ଆସିକରି ଶୁଇଛନ୍, ତ ସେଟାକେ ସୁଟ୍ କରିଦେଇଛେ ମୁଇଁ। ଆଉ ଆଘର୍ ଲୁକ୍ ଫେର୍ ପଲେଇ ଆସ୍ଲା ଆଜିକା। ଆଉ ଆମର୍ ଛୋଟ୍ କୁକୁର୍ ତ ଚିହ୍ନି ନି ପାରୁଥି ପହେଲା 2-3 ମିନିଟ୍ ତ, ତେହେରୁ ଫେର୍ ଆସ୍ଲା ପାଖେ, ଜାନିଗଲା ଯେ, ଆଉ କନଫ୍ୟୁଜ୍ରେ ରହିଯାଇଥିବା, କିଏ ଗୁଟେ ପଲେଇ ଆସ୍ଲାନ ଆମର୍ ଘରକେ ବୋଲିକରି ଭାବିଥିବା। ସରି ସାଙ୍ଗମାନେ, ଖାସି ହେଇଯାଉଛେ ଭଏସ୍ ଓଭର୍ କଲା ବେଲେ, ମାଫ୍ କରବେ ମତେ। ତ ଚାଲୁନ୍ ଦେଖଉଛେ କାଣା କାଣା ଚାଲିଛେ, କାଣା କାଣା ନେଇ ଯେ ଆପଣମାନଙ୍କୁ। ଆଉ ନବରାତ୍ରି କେନ୍ତା ଚାଲବା ଆପଣମାନଙ୍କର ଆଡ଼େ କହେବେ। ଆମର୍ ତ ଚାଲବା କୁହାଯାଉଛେ। ମୁଇଁ 2 ଦିନ ଯେନ୍ ପଦମପୁରରେ ରହେମି ନା, ଗଲେ ଦେଖାମି। ଆଉ ମତେ ଏଇ ଲୁକ୍କେ ବହୁତ ଦିନୁ ଦରକାର ଥିଲା, ଆଉ ଆଜିକା ସେ ଲୁକ୍ ମିଲଲା। କାଁ ହେଲେ ବହୁତ ଦିନ ହେଇଗଲାନ, 2 ବରଷ ହେଇଯାଇଥିଲାନ ବାଲ୍ ଦାଢ଼ି ତାକର୍ ଥିଲା।
ଆଉ ଦେଖୁନ୍ ଆଜିକା କେନ୍ତା ଦିଶୁଛନ୍। ଆଉ ସେଥିର୍ଲାଗି ଟି ସାର୍ଟ ବି ପିନ୍ଧୁଛନ୍, ମଝିରେ ରଖିଦେଇଥିଲେ। ଆଉ ବାଲ୍ ଦାଢ଼ି ଏନ୍ତା ହେଇଛେ, କାଣା ଭଲ୍ ଦିଶବା ବୋଲି ନାଇଁ ପିନ୍ଧୁଥେ। ଏଇଟା ଆଜିକା ପିନ୍ଧଛନ୍, ଯେନ୍ଟାକି ମତେ ବହୁତ ପସନ୍ଦ ଲାଗ୍ସି। ପୂର୍ବରୁ ଏନ୍ତା ଫୁଲ୍ ବାଲା ହିଁ ପିନ୍ଧସନ୍। ଆଉ ଯେନ୍ ଲୁକ୍ରେ କି ମୁଇଁ
ସମସ୍ତେ ଦେଖିଲେ ମୋର୍ ହଜବେଣ୍ଡକେ। ବହୁତ ଦିନ ବହୁତ ଲୋକ ମତେ ପଚରଉଥିଲେ, ଆଉ କେବେ କାଟବେ, କେବେ କାଟବେ। ଅଧା ଲୋକ କେନ୍ତା ଦିଶନ୍ ବି ନି ଜାନତେ। କେଁ ହେଲେ ମୁଇଁ ଯେନ୍ ଦିନ ପଦମପୁର ଟାଉନର ଲୋକ ତ ଜାନବେ, ବାହାରର ଲୋକର କଥା କହୁଛେ। ମୁଇଁ ଯେନ୍ ଦିନ ୟୁଟ୍ୟୁବ୍ ବନାଲିନ ସେଦିନକା ହିଁ ମୋର୍ ହଜବେଣ୍ଡର ବାଲ୍ ହିଁ ଥିଲା, ଦେଖିଛନ୍। 2 ବରଷ ହେଇଗଲାନ ସେ ବାଲ୍କେ, ବେଲେ କେତେ ହେଇଥିବା ଭାବୁନ୍। ତାର୍ ମାନେ 12 ବଜେନୁ ତାକର୍ ବାଲ୍ କଟାଲେ ଯେ 2:30, 2 ବଜେ ଏନ୍ତା ସରଲା। ଫେର୍ ଆଜକାଲି ଷ୍ଟାଇଲ୍ ଜାନିଛନ୍, ଆଉ ହେ ଷ୍ଟାଇଲ୍ଟା ମତେ ବହୁତ ପସନ୍ଦ ଲାଗ୍ସି। ବିହା ଆଗରୁ ପିଲା ବେଲୁ ହିଁ ହେ ଷ୍ଟାଇଲ୍ ଧରୁଛନ୍, ଆଉ ମୁଇଁ ହେ ଷ୍ଟାଇଲ୍ ହିଁ କାଟବ ବୋଲିଥିଲି, ଆଉ ହେ ଷ୍ଟାଇଲ୍ ହିଁ କାଟିଛନ୍। ତ ଆଉ କାଣା କାଣା କଲେ ଦେଖାମି। ଗରବା କେନ୍ତା କରି ସଜେଇଛୁଁ ଯେ ଏଥର ମୋର୍ ବୁହେନ୍କେ ଦେଇ ଦେଇଛେଁ କରବାର୍ ଲାଗି, ହେଲା ସେ ଗୁଟେ ଆର୍ଟିଷ୍ଟ ଏ, ତ ବଢ଼ିଆ କାଟବା। ମତେ ଭଲ୍ ବି ନି ଲାଗ୍ବା, ଦିହି ପୁରା ଜର୍ ହଉଛେ, ଥଣ୍ଡା ହେଇକରି ତାକେ ଦେଇ ଦେଇଛେଁ, ସେ କରବା। ଭିଡ଼ିଓ ବି ବନାବାର୍ କେ କହିଛେଁ, ଯଦି କରିଥିବା ପକ୍କା ଦେଖାମି। ଆଉ କାଲିରୁ ନବରାତ୍ରି ଷ୍ଟାର୍ଟ ହେଇଯିବା ଫେର୍। ଇଥର ତ ଏଲାଉ ଅଛି, ଜିମି, ଆପଣମାନଙ୍କୁ ମସ୍ତ ଦେଖାମି ଦାଣ୍ଡିଆ କେନ୍ତା ହେସି ପଦମପୁରରେ ଆମର୍। ତ ଠିକ୍ ଅଛି ସାଙ୍ଗମାନେ।